କହିଲେ?
ମୋ ନାଁ ହେଉଛି ସିଳାସରିତା ଦାସ। ମୁଁ ଅନୁଗୁଳରୁ ଆସିଛି। ଆଉ ଆଜି ଜଗନ୍ନାଥଙ୍କ ପାଖରେ ମୋ ଅନୁଭୂତି କହିବାକୁ ଚାହୁଁଛି। ଯେତେବେଳେ ମୋ ଝିଅ ମାତ୍ର 2 ବର୍ଷର ହେଇଥିଲା, ହଠାତ୍ କରି ମାନେ ସେଦିନ ତା ଜନ୍ମଦିନ ଥାଏ, କାରଣ ନାଗଲ ଚତୁର୍ଥୀ ହେଇଥାଏ ଆଉ କାର୍ତ୍ତିକ ମାସ ତା ଜନ୍ମ। ସେଇଦିନ ମୋ ହଜବେଣ୍ଡ ସ୍କୁଲରେ ଟିଚର୍ ଅଛନ୍ତି, ସେ ପଳାନ୍ତି 6:30 ବେଳକୁ। ତ ମୁଁ ନିଜେ, ଝିଅ ଶୋଇଥିଲା, ମୁଁ ତାକୁ ଶୁଆଇ ଦେଇକି ତଳକୁ ଟିକେ କାମରେ ଯାଇଥିଲି। ଜଷ୍ଟ ଘରକୁ ଫେରିଲା ବେଳକୁ ଘର ଯାକ ଧୂଆଁ ଭର୍ତ୍ତି ହେଇଛି। ମାନେ କେମିତି କେଜାଣି ସର୍ଟ ସର୍କିଟ୍ ହେଇ ବେଡ଼ରୁମ୍ରେ ନିଆଁ ଲାଗିଯାଇଛି, ପୁରା ନିଆଁ ଲାଗିଯାଇଛି। ମାନେ ଏତେ ଜୋରରେ ନିଆଁ ଯେ ସେ ଘରେ ଆଉ କିଛି ଦେଖା ବି ଯାଉନଥାଏ। ତାପରେ ମୁଁ କ'ଣ କଲି, ଆଉ କିଛି ମାନେ ପାଇଲିନି, କାରଣ 2 ବର୍ଷର ଛୁଆ, ସିଏ କ'ଣ ବାହାରି ପାରିଥିବ? ମୁଁ ସେଥିପାଇଁ କ'ଣ କଲି, ଘର ଭିତରେ ନିଜେ ଯାଇକିରି ମାନେ ପଶିଗଲି ତା ଭିତରକୁ। ମୋ ପଛପଟୁ ପୁରା ଗୋଟେ ମାନେ ମଶାରୀଟା ଯେହେତୁ ପଡ଼ିଥିଲା, ମଶାରୀଟା ଛିଣ୍ଡିକି ମୋ ପିଠି ଉପରେ ପଡ଼ିଗଲା। ତ ପିଠି ପଟେ ପୁରା ନିଆଁଟା ଲାଗିଗଲା। ତଥାପି ମାନେ ମୁଁ କହିଲି ନା, ମୋତେ ମୋ ଛୁଆକୁ ବଞ୍ଚିବାର ଅଛି। ତ ମୁଁ ସେ ନିଆଁ ଭିତରେ ଖଟ ଉପରେ ଚଢ଼ିଗଲି। କିନ୍ତୁ କେମିତି କେଜାଣି ଭଗବାନଙ୍କର ଏତେ ବଡ଼ ଆଶୀର୍ବାଦ, ମୋ ଛୁଆ ତା ଭିତରୁ କେମିତି ପଳେଇ ଆସିଛି। କିନ୍ତୁ ମୁଁ ଜାଣିପାରିନଥିଲି ଯେ ଛୁଆ ଆସିଛି। ମୁଁ ତା ଭିତରେ ମାନେ ମୋ ପଛପଟ ପ୍ରାୟ ବହୁତ ଜାଗା ପୋଡ଼ି ଯାଇଥାଏ। ମୁଁ ଏତେ ଜୋରେ ମାନେ ବ୍ୟସ୍ତ ହେଇକରି, ସେତେବେଳକୁ ଧୂଆଁ ବି ବାହାରେ ବାଲକୁନି ପଟେ ପାସ୍ କରୁଥାଏ, ଲୋକ ଦେଖୁଥାନ୍ତି। ବହୁତ ଲୋକ ଭାବିଲେ ଘର ଭିତରୁ କେମିତି ପଶିବୁ କି ଘର ଖୋଲା ଥିବ କି ନାହିଁ, ଏତେ ଧୂଆଁ ବାହାରୁଛି। ତ ସମସ୍ତେ ଆସିକିରି ମାନେ ଆମର ଯିଏ HOD ଅଛନ୍ତି, ତାଙ୍କ ମିସେସ୍ ଥିଲେ, ସିଏ ଆସିକିରି ବାହାରେ କହିଲେ କବାଟଟା ଖୋଲା ଯଦି ନଥିବ। କିନ୍ତୁ ସେ ଆସିକି ପଶିଲା ବେଳକୁ ମୁଁ କବାଟ ଅଲରେଡ଼ି ଖୋଲି ଦେଇଥିଲି। କିନ୍ତୁ ମୁଁ ଗୋଟେ ନାଇଟି ପିନ୍ଧିଥିଲି, ସେ ନାଇଟିଟାକୁ ଚିରି ଗୋଟେ କପଡ଼ାଟେ ଘୋଡ଼େଇ ଯାଇଥିଲି। କିନ୍ତୁ ସେତେବେଳକୁ ମୋ ଦେହ ମାନେ ବହୁତ ଜାଗା ପୋଡ଼ି ଯାଇଥାଏ। କିନ୍ତୁ ମୁଁ ଜାଣିପାରୁନଥାଏ ଯେ ମୋ ଦେହଟା ଏତେ ଜାଗା ପୋଡ଼ିଛି, କାରଣ ମୋର ଗୋଟିଏ ଜିନିଷ ଥାଏ ଯେ ମୋ ଝିଅକୁ ମୁଁ ବଞ୍ଚେଇବି। କିନ୍ତୁ ମୁଁ ତ ପାଇଲିନି ତା ଭିତରେ। ତା ଭିତରେ ବହୁତ ଲୋକ ଆସିଲେ, ବହୁତ କଷ୍ଟରେ ନିଆଁ ପାଣି ଫାଣି ପକେଇକିରି ନିଆଁଟା ବେଡ଼ରୁମ୍ରୁ ଲିଭିଲା, କାରଣ କ୍ୱାର୍ଟର ଯେହେତୁ ଛୋଟ ରୁମ୍ଟା, ନିଆଁ ଲିଭିଗଲା। କିନ୍ତୁ ମୋ ଝିଅକୁ ସେ ପର୍ଯ୍ୟନ୍ତ କେହି ପାଇଲେନି, କାରଣ ନିଆଁଟା ସେଇ ଗଦିରେ କୁହୁଳୁଥାଏ, ଖଟ ବି ବହୁତ ପୋଡ଼ିଯାଇଥାଏ। ତାପରେ ଜଣେ ଆମର ଯିଏ ଜଗନ୍ତି ସେଠି କମ୍ପାନୀର ଗ୍ରୁପ୍ ଅଛି, ସିଏ ଗୋଟେ ଲୋକ ତା ଭିତରୁ ଯାଇକି କହିଲା, ଝିଅ କ'ଣ କରିଛି, 2 ବର୍ଷର ଛୁଆ, ସେ ବାହାରି ଆସିକିରି ଗୋଟେ ଆଲମାରି ଅଛି, ସେ ଆଲମାରି ତଳେ ଚୁପକିରି ପଶିଯାଇଛି। ତ ସିଏ ଯେତେବେଳେ ଆଣିକିରି ମୋତେ ଝିଅକୁ ଦେଖେଇଦେଲେ ଯେ ମ୍ୟାଡ଼ାମ୍ ବ୍ୟସ୍ତ ହୁଅନ୍ତୁନି, ଝିଅ ଅଛି। ତାପରେ ମୁଁ ଝିଅକୁ ଦେଖିକି ମୋର କାନ୍ଦଟା ସିନା ବନ୍ଦ ହେଇଗଲା, ତାପରେ ମୁଁ ଫିଲ୍ କଲି ଯେ ମୁଁ ବହୁତ ଜାଗାରେ ମୋର ପୋଡ଼ିଆ ଆରମ୍ଭ କଲା। ମାନେ ମୁଁ ସେତେବେଳକୁ ବହୁତ ପୋଡ଼ି ପୋଡ଼ି ମାନେ ପଛଟା ପୁରା ପୋଡ଼ି ଯାଇଥାଏ। ତାପରେ ମୁଁ ହସ୍ପିଟାଲ ଗଲି। ହସ୍ପିଟାଲରେ ଯାଇକିରି ସେଠି ସେମାନେ ଯେତେବେଳେ କାଢ଼ିଲେ ମୋ ଦେହରୁ ସେ ମଶାରୀର ସବୁ ଇଏ, ତା ଦେହରେ ମାଂସ ଖଣ୍ଡ ଖଣ୍ଡ ହେଇକି ମୋ ଦେହରୁ ପଛପଟୁ ସବୁ ମାନେ ଅଣ୍ଟା, ଜଙ୍ଘ ସେଠୁ ସବୁ ବାହାରୁଥାଏ। କିନ୍ତୁ ଝିଅକୁ ଯେପର୍ଯ୍ୟନ୍ତ ମୁଁ ଦେଖିନଥିଲି ସେ ପର୍ଯ୍ୟନ୍ତ ମୁଁ ଭାବୁଥିଲି ଯେ ବୋଧେ ମାନେ ମୁଁ ଠିକ୍ ଅଛି, କିନ୍ତୁ ମୋ ଝିଅଟାକୁ ମୋତେ ବଞ୍ଚେଇବାର ଅଛି। କିନ୍ତୁ ଯେତେବେଳେ ଝିଅକୁ ଦେଖିଦେଲି ନା ଝିଅ ଠିକ୍ ଅଛି, ମୁଁ କିନ୍ତୁ ଗୋଟେ ଜିନିଷ ମୁଁ ଏବେ ବି ବୁଝିପାରେନି, ସେ ଘରେ ସବୁ ଜିନିଷ ପଡ଼ିଗଲା, ଜଗନ୍ନାଥଙ୍କର ଦେବସ୍ନାନ ପୂର୍ଣ୍ଣିମାର ଗୋଟେ ଫଟୋ ମୋ ସାଙ୍ଗ ମୋତେ ଦେଇଥିଲା, ସେଇ ଗୋଟିଏ ଫଟୋ ସେ ଘରେ ବଞ୍ଚିଥିଲା। ମୁଁ ଆଜି ବି ଭାବେ ଯେ ଭଗବାନ ମୋତେ ସେଇ ଫଟୋ ଜରିଆରେ ବୋଧେ ମୋ ଛୁଆକୁ ମୋତେ ବଞ୍ଚେଇକି ମୋତେ ଦେଇଦେଲେ। ଆଜି ଛୁଆ ଆସି ବଡ଼ ହେଇକିରି ବିଟେକ୍ ଥାର୍ଡ଼ ଇୟର୍ କଲାଣି, କିନ୍ତୁ ମୁଁ ସେଇ ଦିନଟା, ତା ଜନ୍ମଦିନଟାକୁ ମୁଁ କେବେ ଭୁଲି ପାରେନି କି ସେଇଦିନ ମୋ ଛୁଆକୁ ଜଗନ୍ନାଥ ଆଉ ଥରେ ଜନ୍ମ ଦେଇକିରି ଯେମିତି ଫେରେଇକିରି ମୋ ପାଖକୁ ପଠେଇଦେଲେ। ସେଥିପାଇଁ ମୁଁ ଜଗନ୍ନାଥଙ୍କ ପାଖେ ସବୁବେଳ ପାଇଁ ମାନେ ଇଏ, କାରଣ ସେ ହିଁ ତ ଦେଇଛନ୍ତି, ସିଏ ହିଁ ତାକୁ ରଖିଲେ।
ଏଇଠି ଗୋଟେ ଜିନିଷ ଆମକୁ ଜାଣିବାକୁ ମିଳିଲା, ଶିଖିବାକୁ ମିଳିଲା। ଅନୁଭୂତି କାର୍ଯ୍ୟକ୍ରମ ବହୁତ ଗୁଡ଼ିଏ ଅନୁଭବ ଆମକୁ ଜଣେଇଥାଏ। ଗୋଟେ ମା ତା ଛୁଆ ପାଇଁ କ'ଣ ନ କରିପାରେ। ଅଧା ପୋଡ଼ିଗଲାଣି, କିନ୍ତୁ ତାକୁ ସେ ପୋଡ଼ିଯିବା କଷ୍ଟ ଜଣାପଡ଼ୁନି, ମୋ ଛୁଆ କାହିଁ। ଆଉ ବୋଧ ହୁଏ ଯେ ପର୍ଯ୍ୟନ୍ତ ଛୁଆ ନ ମିଳିଥାନ୍ତା, ସେ ସେମିତି ଖୋଜି ଚାଲିଥାନ୍ତା, ପୁରା ପୋଡ଼ି ଜଳିଗଲେ ବି ତାର ସେ ଚିନ୍ତା ନଥିଲା। କିନ୍ତୁ ଆଶ୍ଚର୍ଯ୍ୟର କଥା, ଯେତେବେଳେ ଛୁଆକୁ ପାଇଗଲେ, ଜାଣିଗଲେ, ପାଇଲେ, ତାପରେ ଶରୀରର ପୋଡ଼ା ଆରମ୍ଭ ହେଲା। ଆପଣ ନିଜେ ଶୁଣୁଛନ୍ତି ଅନୁଭବର କଥାକୁ। ଏଇ ତ ହିଁ ହେଉଛି ଗୋଟେ ମାଆର ଏଠି ସାହସ, ଶକ୍ତି ଆଉ ମାଆର ସ୍ନେହ, ମମତା, ଏଗୁଡ଼ିକ ସବୁ ଏକା ସାଙ୍ଗରେ ପ୍ରତିବଦ୍ଧତା ହେଇକି ଥାଆନ୍ତି। ତେଣୁ ସେଠି ଅନ୍ୟ କଷ୍ଟ ମନ ଭିତରେ ବହୁ ଉଦ୍ବିଗ୍ନ ଥାଏ, ମାନେ ବହୁ ଉଦ୍ଦୀପନା ଥାଏ ଯେ ମୋ ଛୁଆ କୁଆଡ଼େ ଗଲା। ସେ ଅନୁଭବକୁ ଆପଣ ପାଇଲେ। ୟା ପୂର୍ବରୁ କେବେ ଆସିଥିଲେ?
ସାର୍, ମୁଁ ଆସିଥିଲି ଡିସେମ୍ବର ମାସରେ, ପ୍ରାୟତଃ ଆସେ, କିନ୍ତୁ ଲାଷ୍ଟ ଟାଇମ୍ ଡିସେମ୍ବର, କାରଣ ପୁଅର ଏଥର 10th ପରୀକ୍ଷା ଥିଲା, ଆଉ ଆ ଭିତରେ ମୋତେ ସମୟ ହେଲାନି ଆସିବାକୁ। ଆଉ ଏବେ ବି ମୁଁ ଆସିଛି ଗୋଟେ ଏମିତି ଜିନିଷ କହିବାକୁ ଜଗନ୍ନାଥଙ୍କୁ, କାରଣ ମୋ ହଜବେଣ୍ଡଙ୍କ ଦେହ ବହୁତ ଖରାପ। ମୁଁ ସେଇଟା ମାନେ ଠାକୁରଙ୍କୁ କହିବାକୁ ଆସିଛି ଯେ ଯେମିତି ମୋତେ ଏତେ ଗୁଡ଼ିଏ ବିପଦରୁ ଉଦ୍ଧାର କରିକି ଆଣିଛନ୍ତି, ସେମିତି ତାଙ୍କ ଦେହ ଭଲ କରି ମୋ ପାଖକୁ ସେମିତି ମାନେ ସୁସ୍ଥ ସବଳ କରି ରଖିଦିଅନ୍ତୁ।
ମହାପ୍ରଭୁ ସୁସ୍ଥ ସବଳ କରି ରଖିଥାନ୍ତୁ। ବାସ୍ତବରେ ଚିନ୍ତା କରିବାର ନାହିଁ, ଶରୀର ଅଛି ମାନେ ରୋଗ ଅଛି, ଆଉ ଇଏ ତ ମହାପ୍ରଭୁଙ୍କର ଗୋଟେ ବିଧାନ। ତାଙ୍କୁ ବି ମଧ୍ୟ ପ୍ରତିବର୍ଷ ଅସୁସ୍ଥତା ଛାଡ଼େନି, ସିଏ ମଧ୍ୟ ଜ୍ୱରରେ ପୀଡ଼ିତ ହୁଅନ୍ତି। କିନ୍ତୁ ସମୟକୁ ଅପେକ୍ଷା କରନ୍ତୁ, ତାଙ୍କ ଉପରେ ଭରସା ରଖନ୍ତୁ, ନିଶ୍ଚିତ ସେ ଉପଶମ ପାଇଯିବେ। ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, କ'ଣ ଆପଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ କହିବି ଯେତେ ବଡ଼ ବିପଦ ଆସୁ, କିନ୍ତୁ ଭଗବାନଙ୍କ ଉପରେ ସବୁବେଳ ପାଇଁ ଭରସା ରଖିଥିବେ, କାରଣ ସେ ହିଁ ଏକା ମାନେ ଅଛନ୍ତି ଯିଏକି ଉଦ୍ଧାର କରିକି ନେଇ ଆସିବେ, ଆଉ କେବେ ବି ହାତ ଛାଡ଼ିବେନି। ଲୋକ ହେଲେ ହାତ ଛାଡ଼ିଦେବେ, କିନ୍ତୁ ଠାକୁର କେବେ ହାତ ଛାଡ଼ିବା ମୁଁ ଆଜି ପର୍ଯ୍ୟନ୍ତ ଦେଖିନି। କାରଣ ବହୁତ ସମୟରେ ସେ ମୋ ହାତକୁ ଧରିକିରି ମାନେ ରଖିଛନ୍ତି, ଯେଉଁଟାକି ମୁଁ ବହୁତ, ମୁଁ ଏତେ ବେଶୀ ପୂଜା ପାଠ କରିପାରେନି, କିନ୍ତୁ ମୁଁ ଯେତେବେଳେ ଡାକେ ସେ ଶୁଣନ୍ତି। ସେଇଟା ହିଁ ମୋର ଗୋଟେ ମାନେ ବଡ଼ ଅନୁଭୂତି ଯେ ସିଏ ମୋ କଥା ଶୁଣନ୍ତି, ମୁଁ ତାଙ୍କୁ ବୁଝିପାରେ ଯେ ନା ହଁ, ଯେଉଁ ଜିନିଷଟା ସେ ଦେବେ ଟିକେ ଡେରି ହେଇପାରେ, କିନ୍ତୁ ଦେବେ।
ଗୋଟେ ଭଲ କଥା, ଭଗବାନଙ୍କ ଘରେ ଦେରେ ଅନ୍ଧେର ନେଇ, ଡେରି ହେଇପାରେ କିନ୍ତୁ ଦେବେ। ଆଉ ଏ ଭରସା ମଧ୍ୟ ଥାଏ, ଅଛି, ରହିବ ମଧ୍ୟ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ସାର୍, ମାନେ ଏମିତି ବସିକିରି ତ କହିବିନି କେବେ ସ୍ଥିର ହେଇକି ଦେଖିପାରେ, ଟିଭି ଲାଗିଥାଏ, କାନରେ ପଡ଼ୁଥାଏ, ତ ଘର ଯାକ ମାନେ ଛୁଆମାନେ ବାହାରେ 2 ଜଣ ଯାକ ଅଛନ୍ତି, ହଜବେଣ୍ଡ ବି ପଳାନ୍ତି ସ୍କୁଲକୁ। ତ ମୋର ଗୋଟିଏ ଜିନିଷ ହେଲା ସିଏ ଥିଲେ ମୋତେ ଲାଗେ ଯେ ମୁଁ ଘର ଭିତରେ ଏକୁଟିଆ ନାହିଁ, କିଏ ତ ଅଛି ମୋ ସହିତ।
ତୁ ଥିଲେ ମୋର ଡର କାହାକୁ? ସତରେ ଜଗନ୍ନାଥଙ୍କ ଜୟ ଜଗନ୍ନାଥ ଟିଭି ଚାଲିଥିବ, ଲାଗିବ ଯେ ଘରେ କିଏ ଜଣେ ଅଛନ୍ତି। ସେପଟେ ଭଜନ ଚାଲିଥିବ, ଆରେ ଅଛନ୍ତି ନୁହଁ ଆଉ କ'ଣ, ଭକ୍ତ ଅନୁଭୂତି ଯଦି ଚାଲିଥିବ, ଅନେକ ଭକ୍ତ ଅଛନ୍ତି ଯିଏ ଆମର ଥିବେ। ତାପରେ ଗୀତ ଯଦି ବାଜୁଥିବ, ନମିତା ମ୍ୟାଡ଼ାମ୍ ଅଛନ୍ତି, ଜଗନ୍ନାଥ ମହାପ୍ରଭୁ ଅଛନ୍ତି, ଆଉ ବଢ଼ିଆ କଥା ଆଉ କ'ଣ। ଆଉ ଗୀତ ବାଜୁଥିବ, ଆଉ ତେଣୁ ସମୟ ଅତିକ୍ରମ ହେଇଯାଏ, ନାଇଁ କି?
ଆଜ୍ଞା, ସେଥିପାଇଁ ତ ମୁଁ ସବୁବେଳେ ନମିତା ମ୍ୟାଡ଼ାମଙ୍କ ଉପରେ ମାନେ ବହୁତ, ସୀତାରାମ ସାର୍ ଆଉ ନମିତା ମ୍ୟାଡ଼ାମଙ୍କ ଉପରେ ବହୁତ ବହୁତ ଧନ୍ୟବାଦ। ଆଉ ସତ କଥା କହିବି, ମୁଁ କେବେ ଏକାଦଶୀ ହେରିକା ଏ ବିଷୟରେ କିଛି ବି ଜାଣିନଥିଲି। ଆଜି ଯଦି ମୁଁ ଜାଣିଛି କିଛି ଜଗନ୍ନାଥଙ୍କ ବିଷୟରେ, ତା କେବଳ ସମ୍ଭବ ହେଇଛି କେବଳ ଏ ଟିଭି ଦ୍ୱାରା। ମୁଁ ସବୁବେଳେ କହେ ମୁଁ କିଛି ଜାଣିନଥିଲି, ଏତେ ପୂଜା ପାଠ ମୁଁ କରି ବି ପାରେନି, କାରଣ ମୋ ନିଜର ଶରୀର ଅସୁସ୍ଥ। ଆଉ ଆଜି ବି ଏତେ ମାନେ ଲୋକ ଥିଲେ, ମୁଁ ଭାବିଲି, କାରଣ ମୋତେ ମାନେ ମୁଁ ଗୋଟେ ସିଭିୟର ଆସ୍ତମା ପେସେଣ୍ଟ, ମୁଁ ମାନେ ବେଶୀ ଭିଡ଼ ଜାଗାକୁ ଯାଇପାରେନି। କିନ୍ତୁ ଗୋଟେ ଜିନିଷ ମୁଁ ଆଜି ଫିଲ୍ କଲି, ଏତେ ଭିଡ଼ ଥାଇକିରି ବି ମୁଁ ଅଣନିଶ୍ୱାସୀ ଆଜି ହେଇନି। ବହୁତ ମାନେ ଭଲରେ ଦର୍ଶନ କରି, ଆଉ ଜଗନ୍ନାଥଙ୍କ ଆଳତି ଆଉ ଏବେ ଯେଉଁ ଭୋଗଟା ହେଲା ସେଇଟା ପୁରା ମୁଁ ଫ୍ରଣ୍ଟରେ ଠିଆ ହେଇକିରି ଦେଖିକି ଆସିଲି। ସେଇଟା ମୋତେ ଲାଗିଲା ଯେ ଭଗବାନ ଆଶୀର୍ବାଦ ଦେଲେ ଯେ ଯା, ତୋର କିଛି ଅସୁବିଧା ହେବନି, ଟ୍ରିଟମେଣ୍ଟ କରିକିରି ଆସେ, ତାର ସିଏ ଭଲ ହେଇଯିବ ଦିନେ ନା ଦିନେ, ତୁ ଏତେ ବ୍ୟସ୍ତ ହେବା ଦରକାର ନାହିଁ, ମୁଁ ଅଛି ପରା।
ଭବ ବୈଦ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପାରମ୍ପରିକ ଜଣାଣ ବହି। ଧନ୍ୟବାଦ, ଜୟ ଜଗନ୍ନାଥ।